ଗୋଟେ ପରିବାର ଏବଂ ପରିବାର ଭିତରର କଳି ବର୍ତ୍ତମାନ ଦାଣ୍ଡରେ ପଡି ହାଟରେ ଗଡ଼ଗଡ଼ ହେଲାଣି। ଯେତେବେଳେ ପର୍ଯ୍ୟନ୍ତ ଏ କଥାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ କଥାଟି ଆହୁରି ବଢିଥିବା ଭଳିଆ ଲାଗୁଛି। ୟା ଭିତରେ ରାଜନୀତି ବି ପଶିଗଲାଣି। ସମସ୍ତେ ନିଜ ନିଜ ପକ୍ଷରୁ ଉତ୍ତର ରଖୁଛନ୍ତି, ନିଜ ନିଜର ଯୁକ୍ତି ରଖୁଛନ୍ତି। କିନ୍ତୁ ଏ କଥା ଆରମ୍ଭ ହେଲା କେଉଁଠୁ, ଶେଷ ହେବ କେଉଁଠି, କେମିତି ଶେଷ ହେବ, ଏସବୁ ବର୍ତ୍ତମାନ ସମୟର ଗୋଟେ ବଡ ପ୍ରଶ୍ନ। ରାଜନୀତି କରିବା କଥା ସେତେବେଳେ ଆସିଲା ଯେତେବେଳେ ନରସିଂହ ମିଶ୍ର ଏ ନେଇକି ମତଭେଦ ରଖିଲେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟକୁ ଦୁଇ ଫାଳ କରୁଥିବାର ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଲା। ପଶ୍ଚିମ ଉପକୂଳ ଅଲଗା ଅଲଗା ବୋଲି କଥା ସାମ୍ନାକୁ ଆସିଲା। ୟା ଭିତରେ ଏ ପରିବାରର କେମିତି କଣ ସମାଧାନ ହେଇପାରିବ, ଏ ସମସ୍ୟାର କିଏ ସେଥିରେ ମୁଣ୍ଡ ଖେଳେଇବ, କେମିତି କଣ ଏସବୁ ବିବାଦ ସମାଧାନ ହୋଇପାରିବ, ତାହା ନେଇକି ଆମେ ଆଲୋଚନା କରିବା। ଯେମିତି ଭାବରେ ମୁଁ ପୂର୍ବରୁ କହୁଥିଲି, ମୋ ସହିତ ବର୍ତ୍ତମାନ ନାଟ୍ୟକାର ରଜନୀ ରଞ୍ଜନ ଦାସ ଅଛନ୍ତି, ଲୁଟୁ ମହାନ୍ତି ପ୍ରଯୋଜକ ଅଛନ୍ତି, ସିପ୍ରା ମିତ୍ର ସମାଜସେବୀ ଅଛନ୍ତି ଏବଂ ସମାଜସେବୀ ଦୀପ୍ତିରେଖା ପଟ୍ଟନାୟକ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆମେ କିଛି ସମୟ ପୂର୍ବରୁ ଶୁଣୁଥିଲେ ପ୍ରଯୋଜକ ଶ୍ରୀଧର ମାର୍ଥାଙ୍କର ଯାହା ପ୍ରତିକ୍ରିୟା ରହିଥିଲା। ସିଏ ଯେମିତି ଦୁଃଖ ବ୍ୟକ୍ତ କରୁଥିଲେ, ନିଜର ଫିଲ୍ମ ଯେମିତି ଭାବରେ ଫିଲ୍ମ ହଲରୁ ଓହରିଗଲା ତାକୁ ନେଇ ଦୁଃଖ କରୁଥିଲେ। ତାକୁ ନେଇକି ଯଦି ଶ୍ରୀଯୁକ୍ତ ଦାସ ପ୍ରଥମେ ଆପଣଙ୍କ ଟିକେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଏଇ କିଛି ଦିନ ହେଲାଣି ଯେମିତି ଭାବରେ ତୁବି ତୋଫାନ ନଜରକୁ ଆସୁଛି ଓଲିଉଡ ଇଣ୍ଡଷ୍ଟ୍ରିରେ, ତା ଉପରେ ପୁଣି ରିଆକ୍ସନ ଏବଂ ଅନ୍ୟ ପ୍ରକାର କଥା ଯାହା ସବୁ ସାମ୍ନାକୁ ଆସୁଛି, ଚର୍ଚ୍ଚା ଯାହା ସବୁ ସାମ୍ନାକୁ ଆସୁଛି, ଆପଣଙ୍କର ମତ କଣ ଏନେଇ?
ଦେଖନ୍ତୁ, ଏସବୁ ସୋସିଆଲ ମିଡିଆରୁ ଏ କଳିଟା ବ୍ୟାପିଛି। କାରଣ ଅନେକ ଦିନ ତ କିଛି ଦିନ ତଳେ ମନୋଜ ମିଶ୍ର ଓଡ଼ିଆ ଫିଲ୍ମକୁ ନେଇ, ଓଡ଼ିଆ କଳାକାରମାନଙ୍କୁ ନେଇ, ଓଡ଼ିଆ ନିର୍ଦ୍ଦେଶକମାନଙ୍କୁ ନେଇ କିଛି ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ରଖିଥିଲେ। ସେ ବ୍ୟକ୍ତିଗତ ମନ୍ତବ୍ୟ କେତେ ଜଣଙ୍କୁ କ୍ଷତାକ୍ତ କଲା, ଦୁଃଖ ଦେଲା କିଛି ଜଣଙ୍କୁ। କାରଣ ସେ ଅନେକ କିଛି ସେ ତାଙ୍କ ଦୃଷ୍ଟିକୋଣରୁ ସତ୍ୟ କଥା କହିଥାଇ ପାରନ୍ତି, କିନ୍ତୁ ଏମିତି କିଛି ଷ୍ଟେଟମେଣ୍ଟ ଦବାର ନଥିଲା ଯାହାକି ଅନ୍ୟକୁ କ୍ଷତ ସୃଷ୍ଟି କରିବ ହୃଦୟରେ। ତେଣୁ କଳିଟା ସେଇଠୁ ଆରମ୍ଭ ହେଲା।
ଆଚ୍ଛା, କଳିଟା ଯଦି ସେଠୁ ଆରମ୍ଭ ହେଲା ତାହେଲେ ସେଇ ହିସାବରେ ହିଁ ସମାଧାନ ହେଇଥାନ୍ତା। ଗୋଟିଏ ଗୋଷ୍ଠୀ କଣ ପାଇଁ ଆସିଲେ ଆଗକୁ, କଣ ପାଇଁ ଟୁଟୁ ନାୟକ ତାଙ୍କୁ ବ୍ୟାନ୍ କରିବା କଥା କହିଲେ? ବ୍ୟାନ୍ ବୋଲି କିଛି ଗୋଟେ ଶବ୍ଦ ଅଛି କି?
ଦେଖନ୍ତୁ, ଏଇ ଗୋଟେ ସାମ୍ବିଧାନିକ କ୍ୱେଶ୍ଚିନ୍। ପ୍ରଥମ କଥା, ଯୋଉ ପ୍ରଯୋଜକ ସଂଘ ସେ ବ୍ୟକ୍ତିଗତ ସ୍ତରରେ ସେ କେତୋଟି ଅଛି ଏପର୍ଯ୍ୟନ୍ତ ଆମେ ଜାଣିବାର ନାହିଁ। ଯଦିଓ କିଛି ଆମେ ଯାହା ସୋସିଆଲ ମିଡିଆରୁ ଦେଖୁଛେ, କିନ୍ତୁ ସେମିତି କରିବା ପୂର୍ବରୁ, ବ୍ୟାନ୍ ଲଗେଇବା ପୂର୍ବରୁ ତାର କିଛି ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ନିଶ୍ଚିତ ଥିବ। ତେଣୁ କିଛି ଗୋଟେ ଏକପାଖିଆ ଗୋଟେ ନିଷ୍ପତ୍ତି କରିବା ପୂର୍ବରୁ ବସିବାର ଥିଲା, ଡାକିବାର ଥିଲା, ଆଲୋଚନା କରିବାର ଥିଲା।
ଆଲୋଚନା କରିବାର ଥିଲା।
ମନୋଜ ମିଶ୍ର ଯଦି ଲୋକ ଲଗେଇ ଯଦି ଫିଲ୍ମକୁ ହଲରୁ ଓହ୍ଲାଇବାକୁ ପ୍ରଚେଷ୍ଟା କରିଥାନ୍ତି, ହୀନ ପ୍ରଚେଷ୍ଟା, ତାହେଲେ ତାକୁ ଦଣ୍ଡ ଦେବା ଉଚିତ। କିନ୍ତୁ ତାର ଆମେ କିଛି ପ୍ରକୃତ ସତ୍ୟାସତ୍ୟ ଜାଣିଲେ କି? ତାଙ୍କୁ ଡକାଗଲା କି? ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହେଲା କି?
ସେ ନେଇକି ତ ବର୍ତ୍ତମାନ ବି ସ୍ୱର ଉଠାଉଛନ୍ତି ମନୋଜ ମିଶ୍ର। ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀ ସେ କଥା କହିଛନ୍ତି କି ତାଙ୍କ ପାଖରେ କୌଣସି ପ୍ରକାର ଚିଠି ପହଞ୍ଚି ନାହିଁ। ଲୁଟୁ ବାବୁ, ଆପଣଙ୍କର ପ୍ରତିକ୍ରିୟା, ପ୍ରକୃତରେ ତାର ରୁଲ କଣ ଅଛି, ନିୟମ କଣ ଅଛି, ଯଦି କୌଣସି ପ୍ରଯୋଜକ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯଦି କୌଣସି ଅଭିନେତାଙ୍କୁ ବ୍ୟାନ୍ କରିବାକୁ ଚାହାନ୍ତି, ନିର୍ଦ୍ଦିଷ୍ଟ କେତେ ବର୍ଷ ପାଇଁ ନିଜ ଫିଲ୍ମରେ ସାମିଲ କରିବାକୁ ଚାହାନ୍ତିନି, ତା ପାଇଁ କିଛି ଗୋଟେ ଷ୍ଟାଣ୍ଡିଂ ପ୍ରୋସିଡିଓର, ଷ୍ଟାଣ୍ଡାର୍ଡ ପ୍ରୋସିଡିଓର କିଛି ତ ଗୋଟେ ଥିବ ନିୟମ।
ପ୍ରଥମ କଥା, ବର୍ତ୍ତମାନ ଜଣେ ପ୍ରଯୋଜକ ହିସାବରେ ଶ୍ରୀଧର ମାର୍ଥା ଯାହା କହିଲେ ସେଇଗୁଡ଼ିକ ମୁଁ ଶୁଣୁଥିଲି।
ଆଜ୍ଞା।
ସାନ ଭାଇ ଶ୍ରୀଧର ଯେଉଁ ଦୁଃଖ କରିକି ଯେଉଁ କଥା ଗୁଡ଼ିକ କହିଛନ୍ତି, ଜଣେ ପ୍ରଯୋଜକ ହିଁ ବୁଝିପାରିବ ତାର ଦୁଃଖ। କାରଣ ଜଣେ ପ୍ରଯୋଜକ କୋଟି କୋଟି ଟଙ୍କା ଫୋପାଡ଼ି ସାରିଲା ପରେ ଯେଉଁ କର୍ତ୍ତବ୍ୟ ତା ପ୍ରତି ଘଟିଗଲା ଘଣ୍ଟେ ଦୁଇ ଘଣ୍ଟାର ନିଷ୍ପତ୍ତି ଭିତରେ, ସେଇଟା ଗୋଟେ ତା ପ୍ରତି ଆଘାତ ଦେଇଛି। ତେଣୁ ମୁଁ ପ୍ରଥମେ ଶ୍ରୀଧରକୁ କହିବି ଯେ ତୋ ସହିତ ଆମେ ଅଛୁ, ତୁ ବ୍ୟସ୍ତ ହନି। ଯାହା ତ ଘଟିଛି, ଆମେ ପ୍ରଡ୍ୟୁସର, ଆମେ ହେଲେ ସାର୍ଟିଫାଏଡ୍ ଅର୍ଥନୈତିକ ସହିତ ଆମକୁ ଗୋଟେ ସାର୍ଟିଫିକେଟ୍ ଦେଇ ଦିଆଗଲା ସେନ୍ସର ବୋର୍ଡ଼ ତରଫରୁ, କିନ୍ତୁ ଟଙ୍କା ଗୁଡ଼ାକ ଗଲା ଆସିଲା କି ନାହିଁ ଆମେ ଜାଣିଛୁ, ଆମେ ଦେଇଛୁ କେତେ ପାଇଛୁ କେତେ।
ଆଜ୍ଞା।
ତାପରେ ଏଇ ଯେଉଁ ଆମର ଆଜି ଇଣ୍ଡଷ୍ଟ୍ରିରେ ଯେଉଁ ଆପଣ ଆଇନ କାନୁନ କଥା କହିଲେ, ଆଇନ କାନୁନ ଜିନିଷ କିଛି ନାହିଁ। ଆଇନ କାନୁନ ଜିନିଷ ଯେଉଁଟା ଅଛି, ବର୍ତ୍ତମାନ ଆମର ତିନୋଟି ସଂଘ ହେଲାଣି, ଯୋଡ଼ିଏ ସଂଘ ଚାଲିଛି, ଗୋଟିଏ ସଂଘ ଘୁଷୁରି ଘୁଷୁରି ଯାଉଛି। ଏଇ ଯେଉଁ ସଂଘ ଭିତରେ ଆଇନ କାନୁନ ଯଦି ଥାଆନ୍ତା, ଆମେ କେଉଁଠି ଆଇନ କାନୁନ ବାଟରେ କାହାକୁ କେତେ ଅପୋଜ କରିଛେ ସେ ଜିନିଷ ଗୁଡ଼ିକ ନାହିଁ। ଆଚ୍ଛା, ବ୍ୟାନ ଶବ୍ଦ କ'ଣ? ଆମେ 5 ଜଣ ବସିଲେ, ଆମେ ନିଷ୍ପତ୍ତି କଲେ, ଆମେ ଉଭୟ ପକ୍ଷରୁ ଆସିଛୁ, ଆମେ 400 ପ୍ରଯୋଜକ ଏକାଠି ବୋଲେ ଆମେ 5 ଜଣ ତାର ପ୍ରତିନିଧି ହେଇଗଲେ, ଆମେ କହିଦେଲେ ତାଙ୍କୁ 2 ବର୍ଷ ବ୍ୟାନ୍ କରିଦିଅ। କଳାକାରକୁ ବ୍ୟାନ୍ କଲେ ଆଜି ତ କଳାକାର ଉଲ୍ଟା କ୍ୱେଶ୍ଚିନ୍ କରୁଛି, ମୁଁ ତମକୁ ବ୍ୟାନ୍ କଲି, ତାର ଉତ୍ତର ଦଉନ। ତେଣୁ ଏଇ ଯେଉଁ ତରତରିଆ ପଦକ୍ଷେପ, ଇଏ ପଦକ୍ଷେପରେ ଶ୍ରୀଧର ମିଶ୍ର ସମ୍ପୂର୍ଣ୍ଣ ରୂପେ ଧୂଳିସାତ ହେଇଗଲେ, ମାଇଣ୍ଡ ଗେମ୍ ହଟିଗଲା। ସେଥିରେ ସଫର ରହିଲେ ଅରିନ୍ଦମ। ଇଏ ଘଟଣାଟା ମୋର ସିଏ କ'ଣ କ'ଣ କଲେ, ମୁଁ ବି ଜଣେ ପ୍ରଯୋଜକ ସଂଘରେ ମୁଁ ଅଛି। ଆମେ ଏମିତି ତରତରିଆ ନିଷ୍ପତ୍ତି ନେବାର ନଥିଲା।
ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଏକ୍ଜିବିଟର ଅଛନ୍ତି, କଳାକାର ଆସୋସିଏସନ, ଟେକ୍ନିସିଆନ ଆସୋସିଏସନ, ଆମେ ବସିଥାନ୍ତେ, ଆବଶ୍ୟକ ପଡ଼ିଲେ ସମ୍ବଲପୁର ଯାଇଥାନ୍ତେ। ସେଠି ବହୁ ବୟୋଜ୍ୟେଷ୍ଠ କଳାକାର ଆମର ଅଛନ୍ତି, ବୟୋଜ୍ୟେଷ୍ଠ ନିର୍ଦ୍ଦେଶକ ଅଛନ୍ତି, ସବ୍ୟତା ଅଛନ୍ତି, ଆମର ସେଇ ନରସିଂହ ମିଶ୍ର ଆଜି ଯାହାଙ୍କ ବିଷୟରେ କଥା କହୁଛନ୍ତି, ସମସ୍ତଙ୍କୁ ଡାକିକିରି ଆଜ୍ଞା କଳିଟା ଏଇଠି ତୁଟେଇବା। ଏଇଟା ହେଇଥିଲେ କ'ଣ ହେଇଥାନ୍ତା? ଆମେ ସମସ୍ତେ ବେନିଫିଟ୍, ସେ ଲୋକମାନଙ୍କର ଆମ ପ୍ରତି ବିଶ୍ୱାସ ଆସିଥାନ୍ତା। ଯଦି ଆମେ କହୁଛେ ଲୋକଙ୍କ ମନରେ ବିଶ୍ୱାସ ହରେଇ ଦେଇଛନ୍ତି ଆମର ମନୋଜ ମିଶ୍ର ବୋଲି, ପ୍ରମାଣ ସେଇଠୁ ଆମେ ପାଇଥାନ୍ତେ, ଚାକ୍ଷୁଷ ପ୍ରମାଣ ମୁହଁରେ ପାଇଥିଲେ, ମନୋଜ ବାବୁ ତମେ ଏହା କରିଛ।
ସେତେବେଳେ ହଁ, ସେତେବେଳେ କିଛି ଗୋଟେ ସମାଧାନ ବାହାରି ପାରିଥାନ୍ତା, ଏତେ ଲମ୍ବା ହେଇନଥାନ୍ତା ଏ ପୁରା ଦ୍ୱନ୍ଦ୍ୱଟି। ବିଲକୁଲ। ସିପ୍ରା ମ୍ୟାଡାମ, ରାଜନୀତିକରଣ କରାଯାଉଛି ବୋଲି କୁହାଯାଉଛି, ୟା ଭିତରେ ରାଜନୀତି ପଶିଛି, ଓଡ଼ିଶା ଦୁଇ ଫାଳ ହୋଇଯିବ ଏବଂ ପଶ୍ଚିମ ଉପକୂଳ ଏମିତି ଅଲଗା ଅଲଗା ଡିଭାଇଡ ହେଇଯିବ ବୋଲି କଥା ସାମ୍ନାକୁ ଆସିଲାଣି। କାହିଁକିନା ପ୍ରଯୋଜକ ଏବଂ ଯେମିତି କଳାକାରମାନଙ୍କର ସମର୍ଥକ ଯଦି ଏସବୁ ଅଲଗା ଅଲଗା ହେଇଯିବେ, ତାହେଲେ କୁହାଯାଉଛି ଓଡ଼ିଶା ଦୁଇ ଫାଳ ହୋଇଯିବ ବୋଲି। ଆପଣଙ୍କୁ କଣ ଲାଗୁଛି? ଆମେ ସିନେମା ଏଇଥିପାଇଁ ଦେଖୁଛେ କିମ୍ବା ଫିଲ୍ମ ଏଇଥିପାଇଁ ଦେଖୁଛେ, ଆମ ପରିବାରରେ ଆମେ ଏଠି ଖୁସିରେ ରହିପାରିବା, ଗୋଟେ ପାରିବାରିକ ସମ୍ପର୍କ ସହିତ ଆମେ ରହିପାରିବା, ଆମେ ଗୋଟେ ସେମିତି ଗୋଟେ ଚଳଚ୍ଚିତ୍ର ଯୋଉଥିରେ ଆମେ ଖୁସି ପାଇପାରିବା। ତା ଭିତରେ ଯଦି ରାଜନୀତି ପଶୁଛି, ଆପଣଙ୍କୁ କଣ ଲାଗୁଛି?
ସବୁଠୁ ଦୁଃଖର ବିଷୟ ହେଲା ଯେ ଫିଲ୍ମ ପ୍ରଥମେ ଥିଲା କ'ଣ ନା କଳାକାରକୁ କଳାକାର ଭିତରେ ଝଗଡ଼ା ହେଉଥିଲା, ବର୍ତ୍ତମାନ ଦେଖିଲି ପ୍ରଯୋଜକମାନେ ବି ଓହ୍ଲେଇଲେଣି। ତାପରେ କ'ଣ ଦେଖିଲି ଅଭିନେତା ପରେ ବର୍ତ୍ତମାନ ରାଜନେତା ଆସିଲେଣି। ସେଇ ଗୋଟା ହେଉଛି ସବୁଠୁ ବଡ଼ ଦୁଃଖର ବିଷୟ। କ'ଣ ନା ଆମେ ଫିଲ୍ମ କେତେବେଳେ ଦେଖୁ, ଗୋଟେ ମୂଲିଆଟେ ଖଟି ଖଟି ଆସିଲେ ସେ ରାତିରେ ବସି ଟିକେ ସିନେମା ଦେଖେ, କ'ଣ ତା ମୁଣ୍ଡ ଟିକେ ସ୍ଥିର ହେବ, ଟିକେ ଖୁସି ଲାଗେ, ଭଲ ଆମେ ବି ପରିବାର ନେଇକି ଯାଉଛୁ, କେତେବେଳେ ଆଜି ଟିକେ ଭଲ ମୁଡ୍ ଅଛି, ଚାଲ ଟିକେ ଫିଲ୍ମ ଦେଖିବା, କ'ଣ କରିବା। ତା ଦ୍ୱାରା କ'ଣ ହୁଏ ନା ଆମେ ତ ଯାହା ଖୁସି ହଉଛୁ, ଫିଲ୍ମଟି ବନୁଛି କ'ଣ ପାଇଁ? ଦର୍ଶକମାନଙ୍କ ପାଇଁ। ତାପରେ ଆମର ଓଲିଉଡ ବୋଲି କହୁଛୁ, ଓଡ଼ିଶାର ପୁରା ସବୁ କଳାକାର ମାନେ ହେଉଛନ୍ତି ଓଲିଉଡର ଜଣେ ଜଣେ ସଦସ୍ୟ। ଆଉ ଆମେ ଯଦି କହିବା ଏଇଟା ପଶ୍ଚିମ ଓଡ଼ିଶା, ଏଇଟା ପୂର୍ବ ଓଡ଼ିଶା, ଏଇଟା ଉତ୍ତର ଓଡ଼ିଶା, ଏ ତ ତା ଭିତରେ କ'ଣ ହେଲାଣି ବର୍ତ୍ତମାନ ରାଜନୀତି ପଶିକିରି କ'ଣ କଲେଣି ନା ନାଇଁ ନାଇଁ ଆମର ଏଇଟା କୋଶଳ ରାଜ୍ୟ, ଆମକ ସଂଘ ପର୍ଯ୍ୟନ୍ତ ବହୁତ ପର୍ଯ୍ୟନ୍ତ ଗଲେଣି। କାହିଁକି ନା ଯେକୌଣସି ଗୋଟେ ଇନସିଡେଣ୍ଟ ହବ ନା ତା ଉପରେ ସେମାନେ ରୁଟି ସେକିବା ପାଇଁ ପସନ୍ଦ କରନ୍ତି। ଏଇଟା ଠିକ କଥା ନୁହେଁ। ଆଉ ଯଦି କୌଣସି ପ୍ରକାର ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଦି ଜଣଙ୍କ ଭିତରେ, ତା ଦେହରେ ଅଛନ୍ତି ତମର ଯୋଉ ପ୍ରଯୋଜକ ମାନେ ଅଛନ୍ତି ବା ଏପଟେ ଯୋଉ ଆମର ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତେ ମିଶିକି ସେଟାକୁ ଇଏ କରିବା କଥା ଅଛି। ଆଉ ଆପଣମାନେ କହିବେ କ'ଣ ନା ନାଇଁ ଆମର ପଶ୍ଚିମ ଓଡ଼ିଶାର କଲା, ପଶ୍ଚିମ ଓଡ଼ିଶା ଗୀତ ଆସି କଟକ ଭୁବନେଶ୍ୱର ନ ବାଜିଲେ କୋଉଟା ଇଏ ହଉଛି ଆଜ୍ଞା? କୌଣସି ଜାଗାରେ ସେମିତି କିଛି ନାହିଁ। ଆମର ଓଡ଼ିଶା ହେଲା ଏକ, ଆମ ଓଡ଼ିଆ, ଆମେ ଓଡ଼ିଆ, ଆମେ ଓଡ଼ିଶା ପାଇଁ ଆମେ ଗର୍ବ କରୁଛୁ।
ମାନେ ଆପଣ କହୁଛନ୍ତି ୟା ଭିତରେ ରାଜନୀତିର କୌଣସି ସ୍ଥାନ ରହିବା କଥା ନୁହେଁ,
ରାଜନୀତି ଲୋକ ଓହ୍ଲେଇବା ହିଁ ଉଚିତ ନୁହେଁ ଏଥିରେ।
ଯେମିତି ପରିବାରରେ ବଡ ମାନେ ସାନକୁ ବୁଝେଇଥାନ୍ତି କିମ୍ବା ଗୋଟେ ବସିକି ଆପୋଷ ଆଲୋଚନା କରିଥାନ୍ତି, ସେମିତି ଗୋଟେ ସମାଧାନ ଖିଅ ବାହାରି
ଆଜ୍ଞା, ସବୁଥିରେ ଅଛି। ଆମର ଯୋଉଠି ବସିକି ଆଲୋଚନା ମାଧ୍ୟମରେ ହିଁ ସବୁ ଜିନିଷ ଏସବୁରେ ରାଜନୀତି ଏସବୁ କରିବାଟା ଆଦୌ ଉଚିତ ନୁହେଁ।
ସମାଧାନ ବାହାର କରିବା ନିହାତି। ବିଲକୁଲ ଆଲୋଚନା କରିବି ଆପଣଙ୍କ ସହ। ଦୀପ୍ତି ମ୍ୟାଡାମ, ଟିକେ ଆପଣଙ୍କ ରିଆକ୍ସନ ରଖନ୍ତୁ, ଆପଣଙ୍କୁ କଣ ଲାଗୁଛି ଏ ପୁରା ଘଟଣା କେଉଁ ଆଡକୁ ଯାଉଛି ବର୍ତ୍ତମାନ?
ଦେଖନ୍ତୁ, ଲ୍ୟାକ୍ ଅଫ କମ୍ୟୁନିକେସନ ଗୋଟିଏ ପଏଣ୍ଟ କହିବି, lack of communication, team bonding lack ଅଛି, ଯୋଉଟା କି ବର୍ତ୍ତମାନ ଆମର ଏଇ ଯୋଉ କଳା ଜଗତରେ ହଇଚଇ ସୃଷ୍ଟି କରୁଛି। ସେଥିପାଇଁ କି ଗୋଟିଏ ଜିନିଷ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଓଡିଶାକୁ ଦି ଫାଳ କଣ କେହି ବି କିଛି କରିପାରିବେନି ଡିଭାଇଡ। ଆଉ ଖାସ କରିକି ଏଇ ଯୋଉ ଛୋଟ ମୋଟ ପ୍ରଯୋଜକ ମାନେ ଯୋଉ ଆସିକି ଯୋଉ କହୁଛନ୍ତି ଆମ ସଂଘ ଆମ ସଂଘ, ଗୋଟେ ଜିନିଷ ସଂଘ ଯଦି ଅଛି ତାଙ୍କର ଆମେଣ୍ଡମେଣ୍ଟ କିଛି କରୁଛନ୍ତି ସେଇ ସଂଘରେ, ଯଦି ସେମାନେ ବ୍ୟାନ୍ କରିବା କଥା କହୁଛନ୍ତି ସେଥିରେ ଆମେଣ୍ଡମେଣ୍ଟ ଚେଞ୍ଜ କଲା ପରେ ହିଁ ଜଣେ ଜଣକୁ ବ୍ୟାନ୍ କରିପାରିବେ। ସେଇ ସଂଘରେ କଣ ଆମର ମନୋଜ ମିଶ୍ର ମେମ୍ବର ଅଛନ୍ତି? ଯଦି ମେମ୍ବର ଅଛନ୍ତି ତାହେଲେ ତାଙ୍କୁ କାଢିବା ପାଇଁ ହେଲେ ଆମେଣ୍ଡମେଣ୍ଟ କରିବା କଥା, ସେଇଟା କରାହଉନି। ଜଣେ ପବ୍ଲିକାଲି ଆସି କହିଦେବ କି ଆମେ ବ୍ୟାନ୍ କରୁଛୁ, ସେଇଟା ୱାର୍କଆଉଟ କରେନି। ଆଉ ଖାସ କରି ରହିଲା ମନୋଜ ମିଶ୍ରଙ୍କୁ, ସିଏ ଯଦି କିଛି କହିବାର ଥିଲା ସେଇଟା ବସିକି ଡିସ୍କସନ କରିଥାନ୍ତେ। ସଂଘର କାମ ହଉଛି ଯଦି ବି ସେଟା ଗୋଟେ ୟୁନିଟି ଟାଇପର ୱାର୍କଆଉଟ କରିବା ଦରକାର, ଗୋଟେ ଟାଇମରେ ବସିକି ସେମାନେ ଡିସ୍କସନ କରିବା ଦରକାର। କିନ୍ତୁ ସେମାନେ ଆସିଲେ କିଛିଟା ଲୋକ ନେଇକି ସେମାନେ କଲେ, ତ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଏଟା ହଉଛି ଆପୋଷ ଯୋଉ କଳି, ଯୋଉ ମାନେ ପର୍ସନାଲ କଳି ଝଗଡା ଭିତରର କଥା। ଯଦି ସେମିତି କଥା ତା ମାନେ ଆପଣ ମାନେ ଦେଖନ୍ତୁ, ମନୋଜ ମିଶ୍ର ଗୋଟେ ଏତେ ବଡ କଳାକାର, ଆମ ଓଡିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଓଡିଶାକୁ ବାହାରେ ଯାଇକି ରିପ୍ରେଜେଣ୍ଟ ସେ ଅଲରେଡି କରିସାରିଛନ୍ତି, ଆଉ ତାଙ୍କର ଏତେ ବଢିଆ ମୁଭି ବି ଆସିଛି। ଏଥିରେ କିଏ କାହାର ମୁଭିକୁ ରୋକି ପାରେନି। ଯେବେ ଏବେ ଆଉ ଜଣେ ଯୋଉ ଭାଇ ଆସିଥିଲେ ସେ କହିଲେ କି ଆମର ଡିଷ୍ଟ୍ରିବ୍ୟୁଟର କି ତାଙ୍କର ତା ତଳେ ଯୋଉମାନେ ଅଛନ୍ତି, ଯୋଉମାନେ କଣ୍ଟାକ୍ଟ କରୁଛନ୍ତି, ତାଙ୍କ ମାନଙ୍କୁ ପଚାରିବା ଦରକାର। ଡାଇରେକ୍ଟଲି ମୁଭି କେମିତି ଜଣେ ଜଣକୁ ବନ୍ଦ କରିଦେବ ହଲରେ, ସେଟା ତ କେବେ ପସିବୁଲ ନୁହଁ ନା। ରିଜନ କିଛି ଅଲଗା ଥିବ, ବଟ୍ କିଛି ଲୋକମାନଙ୍କୁ ବାୟସ କରାହଉଛି, କିଛି ଫଲ୍ସ ନ୍ୟୁଜ ଦେଇକି, ଯୋଉଥିପାଇଁ କି ଆଜି ମନୋଜ ମିଶ୍ରଙ୍କୁ ଟାର୍ଗେଟ କରାଯାଇଛି, ଯୋଉଟା କି ମାନେ କରିବା କଥା ନୁହଁ। ଆ ଦ୍ୱାରା କଣ ହଉଛି ନା ଆମ କଳା ଜଗତର ମାନେ ଭାଙ୍ଗି ଭାଙ୍ଗି ଚୁରମାର ହେଇଯିବ, ଆ ଛଡା କାହାକୁ କିଛି ମିଳିବନି। ସେମିତି ତ ଓଡିଆ ଫିଲ୍ମ ମାନେ ଯେତିକି ତଳକୁ ଚାଲି ଯାଇଥିଲା, ଉପରକୁ ଉଠିଲା ଦମନ ମୁଭି ଠାରୁ। ବର୍ତ୍ତମାନ ଯେତିକି ବି ଉଠୁଛି, ଏଇ ଯୋଉ ଆମର ମନୋଜ ମିଶ୍ରଙ୍କ ଭଳିଆ ଏତେ ବଢିଆ କଳାକାର, ମାନେ ଫାଇନ କଳାକାର ଯୋଉଟା କହିବି ଯେ ନ୍ୟାସନାଲ ଆୱାର୍ଡ ଯେମିତି ତାଙ୍କୁ ମିଳିବ ସେଇଭଳିଆ କଳାକାର, ଯେମିତି ଆମର ବାବୁସାନ, ସେମିତି ଆମର ମନୋଜ ମିଶ୍ର। ତେଣୁ ସେମାନେ ଯଦି ଗୋଟେ ମୁଭି କରୁଛନ୍ତି, ସେଇ ମୁଭିକୁ ବ୍ୟାଣ୍ଡ କରିବା ପାଇଁ କି ସେ ମୁଭିକୁ ଚଲେଇ ନ ଦେବା ପାଇଁ କିଛି ପ୍ରଯୋଜକଙ୍କର ଏସବୁ ମିଲି ଭଗତ ଗୋଟେ ଚାଲେ ଏମାନଙ୍କର କେମିତି ପଛରୁ ଗୋଡ ଟାଣିବା ନୀତି, କାରଣ ସବୁବେଳେ ମୁଁ ତ ସେଇ
ଠିକ ଅଛି ଦୀପ୍ତିରେଖା ମ୍ୟାଡାମ, ବର୍ତ୍ତମାନ ଯୋଉ ମୋଡରେ ପହଞ୍ଚିଲାଣି ଏ ବିବାଦ, ଏବେ ତ ଗୋଟିଏ କଥା ଦେଖିବା କଥା କି କେମିତି କଣ ଯେତେ ଜଲ୍ଦି ଏଥିରେ ପୂର୍ଣ୍ଣଚ୍ଛେଦ ପଡିବ, କାହିଁକିନା ଏଇଟା ଅଧିକ ଆଗକୁ ଗଲେ କାହା ପାଇଁ ଶୁଭଙ୍କର ନୁହେଁ, ନା ପ୍ରଯୋଜକଙ୍କ ପାଇଁ ନା କଳାକାରଙ୍କ ପାଇଁ। ଉଭୟ ଉଭୟଙ୍କୁ ଚ୍ୟାଲେଞ୍ଜ କରିବା, ତା ପୁଣି ସୋସିଆଲ ମିଡିଆରେ, ମିଡିଆ ସାମ୍ନାରେ, ଏଇଟା ଜମା ବି ଶୁଭଙ୍କର ନୁହେଁ। ଆମେ ବି ଆଶା କରିବୁ କି ଯେତେ ଜଲ୍ଦି ଏସବୁରୁ ଗୋଟେ ପୂର୍ଣ୍ଣଚ୍ଛେଦ ହେଇଯାଉ, ଏସବୁର ଗୋଟେ ସୁଖଦ ଅନ୍ତ ହେଉ ଏବଂ ପୁଣି ଥରେ ଗୋଟିଏ ପରିବାର ଏକତ୍ର ପୁଣି ଆଗକୁ ଆସନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ହିଁ ଆଗକୁ ନିଅନ୍ତୁ, ଓଲିଉଡ ଇଣ୍ଡଷ୍ଟ୍ରିକୁ ହିଁ ଆଗକୁ ନିଅନ୍ତୁ। ମୁଁ ଅଧିକ ଆଲୋଚନା କରିବି, ମୋ ସହିତ ଅତିଥିମାନେ ବର୍ତ୍ତମାନ ରହିଛନ୍ତି। ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
ପଡ଼ିବ ସେଇ କଥାଟା ମୋର।
ଆକ୍ରମଣ ହେବ ସେହି ଆଶଙ୍କା କରି ଲୋକେ ଭୟଭୀତ। ଜୀବନ ବିକଳରେ ଲୋକେ ଧାଇଁବାରେ ଲାଗିଛନ୍ତି। ସେପଟେ ଆରବ ଦେଶଗୁଡ଼ିକ ଯୁଦ୍ଧବିରତି ପାଇଁ ସମ୍ମିଳିତ ଭାବେ ଇସ୍ରାଏଲକୁ ଆବେଦନ କରିଛନ୍ତି। ଗାଜାକୁ ମାନବୀୟ ସହାୟତା ଯୋଗାଣ ପାଇଁ ଏୟାର ଷ୍ଟ୍ରାଇକ୍ ବନ୍ଦ କରିବାକୁ ସମସ୍ତ ଆରବ ଦେଶ ଇସ୍ରାଏଲକୁ କରିଛନ୍ତି ନିବେଦନ। ଜାତିସଂଘରେ ଗାଜା ପ୍ରସ୍ତାବ ସମ୍ପର୍କିତ ଭୋଟରୁ ବିରତ ରହିଲା ଭାରତ। ଗାଜାରେ ସାଧାରଣ ନାଗରିକଙ୍କ ସୁରକ୍ଷା ପାଇଁ ଜାତିସଂଘରେ ଜୋର୍ଡାନ ଏକ ଚିଠା ପ୍ରସ୍ତାବ ଆଗତ କରିଥିଲା। ଜାତିସଂଘରେ ଭାରତର ସ୍ଥାୟୀ ଉପପ୍ରତିନିଧି ରାଷ୍ଟ୍ରଦୂତ ଯୋଜନା ପଟେଲ କହିଛନ୍ତି, ଅକ୍ଟୋବର 7 ତାରିଖ ଦିନ ଇସ୍ରାଏଲରେ ଆତଙ୍କବାଦୀ ଆକ୍ରମଣ ଥିଲା ହୃଦୟ ବିଦାରକ। ପଣବନ୍ଦୀ ରଖାଯାଇଥିବା ଲୋକମାନଙ୍କୁ ତୁରନ୍ତ ମୁକ୍ତ କରାଯାଉ। ଗାଜାରେ ମୃତ୍ୟୁ ସଂଖ୍ୟା ଚିନ୍ତାର କାରଣ। ଏହି ସଙ୍କଟର ସମାଧାନ ଆବଶ୍ୟକ। ହିଂସା ପରିହାର କରି ଶାନ୍ତି ବୁଝାମଣା ପାଇଁ ଭାରତ ଉଭୟ ପକ୍ଷଙ୍କୁ ଅନୁରୋଧ କରିଛି। ଜୋର୍ଡାନ ଆଗତ କରିଥିବା ଏହି ଚିଠା ପ୍ରସ୍ତାବନାରେ ମାନବୀୟ ଦୃଷ୍ଟିକୋଣ ପ୍ରତି ଦୃଷ୍ଟି ଦେଇ ଇସ୍ରାଏଲ ହମାସ ଯୁଦ୍ଧରେ ତୁରନ୍ତ ଅସ୍ତ୍ରବିରତି ପାଇଁ ଉଦ୍ୟମ କରାଯିବା ପାଇଁ ଆହ୍ୱାନ ଦିଆଯାଇଛି। ଏହାଛଡ଼ା ବାଂଲାଦେଶ, ମାଲଦ୍ୱୀପ, ପାକିସ୍ତାନ, ରୁଷିଆ ଓ ଦକ୍ଷିଣ ଆଫ୍ରିକା ସମେତ 40ରୁ ଅଧିକ ରାଷ୍ଟ୍ର ପଠାଉଥିବା ମାନବୀୟ ସହାୟତା ଅବାଧରେ ସମସ୍ତଙ୍କ ପାଖରେ ପହଞ୍ଚିବା ପ୍ରସଙ୍ଗରେ ବି ଏହି ପ୍ରସ୍ତାବରେ ଆହ୍ୱାନ ଦିଆଯାଇଛି। ଶନିବାର ଲୋକସଭାର ସଦାଚାର କମିଟି ଆଗରେ ହାଜର ହେବେନି ଟିଏମସି ସାଂସଦ ମହୁଆ ମୋଇତ୍ରା। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ପଚରାଉଚରା ପାଇଁ ଏଥିକ୍ସ କମିଟି ତାଙ୍କୁ ସମନ କରିଛି। ତେବେ ଶନିବାର ସେ ହାଜର ହୋଇପାରିବେ ନାହିଁ ବୋଲି କହିଛନ୍ତି। ନଭେମ୍ବର 4 ତାରିଖ ଯାଏ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କର କାମ ରହିଛି। ଏସବୁ କାମ ପୂର୍ବ ନିର୍ଦ୍ଧାରିତ, ତେଣୁ ନଭେମ୍ବର 4 ତାରିଖ ପରେ ହିଁ ସେ ହାଜର ହେବେ ବୋଲି କହିଛନ୍ତି। ଟିଏମସି ସାଂସଦଙ୍କ ବିରୋଧରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ପ୍ରଶ୍ନ ପାଇଁ ଟଙ୍କା ଅଭିଯୋଗ ଆଣିଥିଲେ। ଦୁବେ ଏନେଇ ଲୋକସଭା ବାଚସ୍ପତିଙ୍କୁ ଲିଖିତ ଭାବେ ଜଣାଇଥିଲେ। ପାର୍ଲାମେଣ୍ଟରେ ଆଦାନୀ ଗ୍ରୁପକୁ ଟାର୍ଗେଟ କରିବାକୁ ହୀରାନନ୍ଦାନୀ ଗ୍ରୁପଠାରୁ ମହୁଆ ମୋଇତ୍ରା ଟଙ୍କା ନେଇଥିବା ଅଭିଯୋଗ କରିଥିଲେ ନିଶିକାନ୍ତ। ଏପରିକି ଦର୍ଶନ ହୀରାନନ୍ଦାନୀକୁ ମହୁଆ ତାଙ୍କ ଲୋକସଭା ଇମେଲ୍ ଆଇଡି ଏବଂ ପାସୱାର୍ଡ ଦେଇଥିବା ଅଭିଯୋଗ ଆଣିଛନ୍ତି ନିଶିକାନ୍ତ। ସେପଟେ ମହୁଆଙ୍କ ବିରୋଧରେ ସିବିଆଇରେ ସମାନ ଅଭିଯୋଗ ନେଇ ମାମଲା ଦାୟର କରିଛନ୍ତି ତାଙ୍କ ପୂର୍ବତନ ପୁରୁଷ ବନ୍ଧୁ ଜୈନ ଅନନ୍ତ ଦେହଦ୍ରାଇ। ଟାଟା ଗ୍ରୁପ ତିଆରି କରିବ ଆଇଫୋନ୍। ଆଉ 2ରୁ 2.5 ବର୍ଷ ଭିତରେ ଭାରତ ଓ ଭାରତ ବାହାରେ ଉପଲବ୍ଧ ହେବ ଭାରତରେ ନିର୍ମିତ ଆଇଫୋନ୍। ବେଙ୍ଗାଲୁରୁରେ ତାଇୱାନ କମ୍ପାନୀ ୱିଷ୍ଟ୍ରନର ଏକ ଆଇଫୋନ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି। ଟାଟା ଗ୍ରୁପକୁ ବେଙ୍ଗାଲୁରୁ ପ୍ଲାଣ୍ଟ ବିକ୍ରି କରିବାକୁ ରାଜି ହୋଇଛି Wistron Infocomm Manufacturing India Private Limited. Bengaluru ୟୁନିଟ୍କୁ 125 ନିୟୁତ ଡଲାରରେ କିଣିବ ଟାଟା ଗ୍ରୁପ। ୱିଷ୍ଟ୍ରନର ବେଙ୍ଗାଲୁରୁ ୟୁନିଟ୍ରେ ବର୍ତ୍ତମାନ 10,000 କର୍ମଚାରୀ ଅଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଫେରିବା ଆଲୋଚନାକୁ। ବ୍ୟାନ୍ କଲା କିଏ, ବ୍ୟାନ୍ ହେଲେ କେମିତି, ଏବେ ତ କଳାକାର ବି କହିଲେଣି, ସିଏ ପ୍ରଯୋଜକଙ୍କୁ ହିଁ ବ୍ୟାନ୍ କରିଦେଲେଣି। ଏସବୁ ଭିତରେ ଆଗକୁ କଣ ଦେଖିବାକୁ ମିଳିବ? ସତକୁ କଣ ସତ ଓଡ଼ିଶା ଦୁଇ ଫାଳ ହୋଇଯିବ ନା ଓଡ଼ିଶାର ଦର୍ଶକମାନେ ଦୁଇ ଫାଳ ହୋଇଯିବେ? ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା, ନା ଗୋଟିଏ ଓଡ଼ିଶାବାସୀ ହିଁ ଓଲିଉଡର ସବୁ ଚଳଚ୍ଚିତ୍ର ଦେଖିବେ? ଶ୍ରୀଯୁକ୍ତ ଦାସ, ଯେମିତି ଭାବରେ ଆପଣ କହୁଥିଲେ ବିବାଦର ସମାଧାନ କଥା, ଏହାର ସମାଧାନ କଣ କେମିତି ହେବ? କାହିଁକିନା ଯେତେବେଳେ ବସିକି ଆଲୋଚନା କରାଯିବା କଥା, ସେତେବେଳେ ତ ହେଇନି। ପ୍ରଥମରୁ ମିଡିଆ ଆଗରେ ଯାଇକି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ କହିଛନ୍ତି, ଟୁଟୁ ନାୟକଙ୍କ ସମର୍ଥିତ ଯୋଉ ନିର୍ଦ୍ଦିଷ୍ଟ କେତେ ଜଣ ବ୍ୟକ୍ତି ଯାଇକି କହିଛନ୍ତି, ତ ଏଟା ସମାଧାନ କେମିତି ହେବ? ଦୁଇ ପକ୍ଷକୁ କେମିତି ବସା ହବ?
ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ନିହାତି ପିଲାଳିଆମି କଥା ସବୁ ଚାଲିଛି। ମୁଁ ତାକୁ ବ୍ୟାନ୍ କରିଦେଲି, ସେ ମୋତେ ବ୍ୟାନ୍ କରିଦେଲା, ଏଇଟା ନିହାତି ପିଲାଳିଆମି। ଏଇଟା ମ୍ୟାଚୁଅର୍ଡ ବ୍ରେନ୍ର ଏସବୁ କାମ ନୁହଁ ବୋଲି ମୁଁ ବ୍ୟକ୍ତିଗତ ମୋର ମତ, ପ୍ରଥମ କଥା। ଦ୍ୱିତୀୟ କଥା, ଆମର ଏଠି ଓଡ଼ିଶାରେ ଆମର ଅଛି ଡାଇରେକ୍ଟରମାନଙ୍କ ଆସୋସିଏସନ ଅଛି, ପ୍ରଡ୍ୟୁସର ଆସୋସିଏସନ ଅଛି, ଆର୍ଟିଷ୍ଟମାନଙ୍କ ଆସୋସିଏସନ ଅଛି, ଆମ ରାଇଟର ଆସୋସିଏସନ ଅଛି। ଆଜି ରାଇଟର ଆସୋସିଏସନ ଆମେ ଗୋଟେ ମିଟିଂ ଡାକିଥିଲୁ। ଆମେ ସୂତ୍ର ବାହାର କରୁଛୁ, ଆମେ ବିଭିନ୍ନ ପ୍ରଯୋଜକଙ୍କ ସାଙ୍ଗରେ, ଆର୍ଟିଷ୍ଟ ସାଙ୍ଗରେ ଆମେ କଥା କହୁଛୁ। ବର୍ତ୍ତମାନ ବହୁତ କିଛି କରାଯାନ୍। ଗୋଟିଏ କଥା ଆଜି ଦୁଃଖ ଦେଲା, ଯେଉଁ ଆମର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କର ଷ୍ଟେଟମେଣ୍ଟ। ଦେଖନ୍ତୁ, ଏଇଟା କଳା ଜଗତର କଥା, ସାହିତ୍ୟ ଜଗତର କଥା। ଆମେ ମନୋଜ ମିଶ୍ରଙ୍କୁ କେବଳ ପଶ୍ଚିମ ଓଡ଼ିଶାରେ ସୀମିତ କଲେ ହେବନି। ସବ୍ୟସାଚୀ ମହାପାତ୍ରଙ୍କୁ, ପୃଥ୍ୱୀରାଜ ନାୟକଙ୍କୁ, ଶରତ ପୂଜାରୀ, ଆମର ଦାଦା ଅଭିଜିତ, ନିର୍ମଳ ଦା, ଏମାନଙ୍କୁ, ମଣ୍ଟୁ ଛୁରିଆ, ହ୍ୟୁମାନ ସାଗର, ଏମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଇଲାକା ଭିତରେ ସୀମିତ ଆମେ କରିଦେଲେ ଭଲ ହେବ? ଏ ସମଗ୍ର ଓଡ଼ିଶାର ପ୍ରପର୍ଟି। ତେଣୁ ସେମାନେ ଏଇ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱକୁ ଚାଲି ଆସିବା। ବହୁତ ସିନିୟର ଲୋକ ଅଛନ୍ତି, ଆମେ ସବ୍ୟସାଚୀ ମହାପାତ୍ର ଅଛନ୍ତି, ପ୍ରଶାନ୍ତ ନନ୍ଦ ଅଛନ୍ତି, ଯେଉଁମାନଙ୍କୁ ଆମେ ଗୁରୁ ମାନୁଛୁ, ଆମର ଆର୍ଟିଷ୍ଟ ଆସୋସିଏସନର ଅଛନ୍ତି, ଆମର ବହୁତ ବରିଷ୍ଠ ଲୋକମାନେ ଅଛନ୍ତି, ଯେଉଁମାନେ କି ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ବସିକି ଆଲୋଚନା କରିବା। କିଛି ଘଟି ନାହିଁ, ଘର କଳି। ମନୋଜ ମିଶ୍ରଙ୍କର ଇଗୋକୁ ହଟ୍ କରିଛି, ଏପଟେ କିଛି ଆର୍ଟିଷ୍ଟଙ୍କର ଇଗୋକୁ ହଟ୍ କରିଛି। ଯେମିତି ଆମର ଶ୍ରୀଧର କାନ୍ଦିଲେ, ତାଙ୍କର ଦୁଃଖ ହେଲା, ତାଙ୍କର କୋଟି କୋଟି ଟଙ୍କା ହେଲା, ସେମିତି ଗୋଟେ ଫିଲ୍ମକୁ ହଲ୍ରୁ ହଲ୍ ଉଠେଇ ଦିଆଗଲା। ତେଣୁ ଏ ଦୁଃଖଟା ସମସ୍ତ ଭିତରେ ଅଛି, ସମସ୍ତେ ବସିବା।
ଠିକ ଅଛି, ଏଇ ଦୁଃଖକୁ କେମିତି କଣ ଲାଘବ କରାଯିବ? ଲୁଟୁ ବାବୁ, ଆପଣ ୟୁସିସି କଥା ମଧ୍ୟ ଶୁଣୁଥିଲେ, ଯାହା ଶ୍ରୀଧର ବାବୁ କହୁଥିଲେ ସିଧାସଳଖ ସାମ୍ବାଦିକ ସମ୍ମିଳନୀରେ। ୟୁସିସିର ଯୋଉ ପ୍ରେସିଡେଣ୍ଟ ଅଛନ୍ତି କିମ୍ବା ଯିଏ ସେକ୍ରେଟାରୀ ଅଛନ୍ତି, ସେମାନେ ଯଦି ଚାହିଁବେ ଏ ଆଲୋଚନା, ଏ ପୁରା ଗଣ୍ଡଗୋଳକୁ କିମ୍ବା ଏଇ ଯୋଉ ବିବାଦକୁ, ୟାକୁ ଆଲୋଚନା ମାଧ୍ୟମରେ ତ ସମାଧାନ କରିପାରିବେ। ଇଣ୍ଟରଫିୟର କାହିଁ କରୁନାହାନ୍ତି? ଏତେ ଲମ୍ବଉଛନ୍ତି କଣ ପାଇଁ?
ହଁ, ଏଇ ଗୋଟେ ବହୁତ ଭଲ ପ୍ରଶ୍ନଟିଏ। ଘଟଣାଟାକୁ ସମାଧାନ କରିବାକୁ ଚାହିଁକି ତାକୁ ଆଗକୁ ବଢ଼ିଗଲେ ସମାଧାନ ହେଇଯାଆନ୍ତା। ବର୍ତ୍ତମାନ ଘଟଣା ଘଟିଛି କ'ଣ, କହିଛନ୍ତି କୋଉମାନେ ଏବଂ କରିବେ କୋଉମାନେ, ଦୁଇଟା ଦୁଇ ପ୍ରକାର କଥା ଆସିଯାଉଛି। ଯେଉଁମାନେ ବେନ୍ ବୋଲି ଶବ୍ଦଟା କହିଛନ୍ତି, ଅପରପକ୍ଷ ଚାହୁଁଛନ୍ତି ସେଇମାନେ କହିଛନ୍ତି ସେମାନେ ସମାଧାନ କରନ୍ତୁ। କିନ୍ତୁ ଆଜି ଯେତେବେଳେ ରାଜନୀତି ଏତେ ଦୂର ପଶି କଳାକାର ଭିତରେ ମାଡ଼ପିଟ, କେହି କେହି ବୁଝୁନାହାନ୍ତି ପ୍ରଯୋଜକର ଦୁଃଖ। ଆପଣ ଦେଖନ୍ତୁ, ମାଡ଼ପିଟ ଚାଲିଛି, ପ୍ରଯୋଜକର ଅର୍ଥନୈତିକ ଏଇଟା ହ୍ରାସ ପାଉଛି। ଆଜି ଅରିନ୍ଦମ ମନ ଦୁଃଖ କରୁଛନ୍ତି, ଅନୁଭବ ମନ ଦୁଃଖ କରୁଛନ୍ତି, ବାବୁସାନ ମଧ୍ୟ। ଯେଉଁମାନେ ପ୍ରଯୋଜକ ହେଇଛନ୍ତି ସେମାନେ ଜାଣିଛନ୍ତି କ'ଣ ତା ଭିତରେ। ସେମାନେ ଯେତେବେଳେ ଦେଖିଲେ ଘଟଣାଟା ଏଇ ପ୍ରକାର ଘଟୁଛି, ସବୁ ଓହ୍ଲେଇ ଯାଉଛି, ପଇସା ମିଳିବନି, ପଇସା ସମସ୍ତଙ୍କର ଆଜ୍ଞା ପଇସା। ତେଣୁ ସେମାନେ ଆସିକି ପ୍ରଯୋଜକଙ୍କ ପାଖରେ ପହଞ୍ଚିଲେ, ଆଜ୍ଞା ଟିକେ ସମାଧାନ କରନ୍ତୁ, ଜଣେ ଆମର ଆର୍ଟିଷ୍ଟ ମନୋଜ ବାବୁ ଏମିତି ଆମକୁ ଗୋଟେ କ୍ଷତିରେ ପହଞ୍ଚେଇଲେ, ବୟକଟ ବୋଲି ତାଙ୍କର ଯାହା ଯାହା ସବୁ ହଲ୍ ଭିତରେ ଆସିଗଲା ପୋଷ୍ଟର ଏବଂ ହଲ୍ ଖାଲି ପଡ଼ିଗଲା। ସିଏ ଯେଉଁ କଥାଟା କହିଲେ, ତାଙ୍କ ଅନ୍ତରର ସେ ଯେଉଁଟା ତାଙ୍କ ଦୁଃଖଟା ଜଣେଇଲେ, ଷ୍ଟେପ୍ଟା ଏତେ ସହଜ ହେଇନଥିଲା। ଷ୍ଟେପ୍ଟାକୁ ଆମେ ଦୁଇ ଚାରି ଜଣ ବସିକିରି ଗୋଟେ ଫୋନ୍ ଫାନ୍ କରିକିରି 2 ଘଣ୍ଟା ଭିତରେ ନିଷ୍ପତ୍ତି ନେଇଗଲେ, ଭୁଲ ହେଇଗଲା। ଅପର ପକ୍ଷକୁ ଡାକିଥାନ୍ତେ, ସେ ଭିତରେ ପକ୍ଷ ତିନି ପକ୍ଷ ଚାରି ପକ୍ଷ ଅଛନ୍ତି, ଚାରି ପକ୍ଷ ବସିଥାନ୍ତେ, ନିଷ୍ପତ୍ତି ହେଇଥାନ୍ତା। ଯେଉଁଟା ଆମେ କହିଦେଲେ ସେଥିରୁ ବର୍ତ୍ତମାନ ସେ ଗତିଟା ଏତେ ବାଟକୁ ପଳେଇଗଲା, ସେ ରାଜନୈତିକ ବ୍ୟକ୍ତି ପଶିଗଲେ, କଳାକାର ପଶିଗଲେ।
ଲୁଟୁ ବାବୁ, ବର୍ତ୍ତମାନ ତ ଆମ ହାତରେ ସମୟ ନାହିଁ, କିନ୍ତୁ ପରିବାର ଯଦି ଆମେ କହୁଛେ, ପୁରା ଯଦି ଓଲିଉଡ ଇଣ୍ଡଷ୍ଟ୍ରିକୁ ଆମେ ଗୋଟେ ପରିବାର କହୁଛେ, ପରିବାର ଭିତରେ ବଡମାନଙ୍କୁ ଟିକେ ଅଧିକ ପ୍ରାଧାନ୍ୟ ଆମେ ଦଉଛେ, କିନ୍ତୁ ବଡମାନଙ୍କର ଏଥିରେ ମୁଣ୍ଡ ଖେଳେଇଲା ଭଳିଆ କାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଦିଶୁନି। କ୍ଷମା କରିବେ ମୁଁ ଯଦି କହୁଛି କାହାକୁ ଆକ୍ଷେପ କରି, କିନ୍ତୁ ବଡମାନେ ମୁଁ ଚାହୁଁଛି କି କିଏ ଇଣ୍ଟରଫିୟର କରନ୍ତୁ, ନ ଇଣ୍ଟରଫିୟର କଲେ ହୁଏତ ଲମ୍ବି ଚାଲିବ। ସେପରି ମ୍ୟାଡାମ, ଆପଣ ବି ଏକମତ ହେଉଛନ୍ତି କି ଏଥିରେ?
ମୁଁ ବର୍ତ୍ତମାନ ଦେଖୁଛି ବଡ଼ମାନଙ୍କୁ ସାନମାନଙ୍କୁ ନେଇ ବସିବା ପରିସ୍ଥିତିରେ ଏମାନେ ନାହାନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ୱାର ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ମନୋଜ ମିଶ୍ର କହୁଛନ୍ତି ମତେ ସେ କିଏ ବ୍ୟାନ୍ କରିଛି ମୁଁ ଜାଣିନି। ଯଦି ତୁମେ ଜାଣିନ, ତାହେଲେ କେମିତି ତୁମେ କହୁଛ ଯେ ମୁଁ ସେ ପ୍ରଯୋଜକ ମାନଙ୍କୁ ମୁଁ ଅମକ ଲୋକ ଦ୍ୱାରା ମୁଁ କରିବିନି, ମୁଁ ତାଙ୍କ ଅଣ୍ଡରରେ ଫିଲ୍ମ କରିବିନି? ତାହେଲେ ତା ମାନେ କଣ? ଆପଣ ମାନେ ପୁରା ବର୍ତ୍ତମାନ ଚାଲିଛି ଯୋଉ କହନ୍ତିନି କର ଆମର ଫାଇଟିଂ ଚାଲିଛି, ସେମିତି ଗଲେ ଓଲିଉଡ କେମିତି ଆଗକୁ ଯିବ?
ସମସ୍ତେ ନିଜକୁ ବୋଧେ ହାଇଲାଇଟ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଏ କଥା କହୁଛନ୍ତି।
ଯାହା କହିଲେ ଆମେ ଦେଖିଛୁ ଆଜ୍ଞା, କଣ ହୁଏ ଆମର ବଲିଉଡରେ, କଣ ହୁଏ ନା ଗୋଟେ କିଛି ଯୋଉଟା କଣ୍ଟ୍ରୋଭର୍ସି ଆସିବ, ସେଇଟା
ସିପ୍ରା ମ୍ୟାଡାମ, ହାତରେ ସମୟ ନାହିଁ, ବାଧ୍ୟ ହେଉଛି ଆପଣଙ୍କୁ ରୋକିବାକୁ। ସିପ୍ରା ମ୍ୟାଡାମ, ଲାଷ୍ଟ ରିଆକ୍ସନ ଟିକେ ଦୀପ୍ତିରେଖା ମ୍ୟାଡାମ ଆପଣଙ୍କର ନେବି, ଟିକେ ସର୍ଟରେ କହିବାକୁ ଆପଣଙ୍କୁ ଅନୁରୋଧ। ଆପଣଙ୍କୁ କଣ ଲାଗୁଛି, ମୁଣ୍ଡ କିଏ ଖେଳେଇବ, କେତେବେଳେ ଖେଳେଇବ?
ଦେଖନ୍ତୁ, ମୁଣ୍ଡ ଏଥିରେ ଏତେ ଅଟୋମେଟିକ ବ୍ୟାକ୍ ଏଣ୍ଡରେ ଏଇଟା ଚାଲିଥିବ।
ୟାର ସଲ୍ଭ ହେଇଯିବ ଅଟୋମେଟିକ। ଏସବୁ ଝଗଡା ବେଶୀ ଦିନ ଯିବନି, କାରଣ ସମସ୍ତେ ଜାଣିଛନ୍ତି କି ୟାର ପରିଣାମଟା ଆଗକୁ କଣ ହବ। ତେଣୁକରି ବର୍ତ୍ତମାନ ସେମାନେ ସେମାନଙ୍କ ଭିତରେ କଥାବାର୍ତ୍ତା ଚଲେଇଥିବେ। ଗୋଟିଏ ଜିନିଷ ହଉଛି କି ସେମାନେ ଗୋଟେ ଜାଗାରେ ବସିକି, ଯୋଉଟା ମୁଁ କହିଥିଲି ଲ୍ୟାକ୍ ଅଫ କମ୍ୟୁନିକେସନ, ସେ କମ୍ୟୁନିକେସନ ଗ୍ୟାପ୍ ଟା ଯଦି ନ ରହେ, ବସିକି ଡିସ୍କସନ କରିବ, ଅଟୋମେଟିକ ବହୁତ ଜଲ୍ଦି ଆମକୁ ସେଇ ଗୁଡ ନ୍ୟୁଜ ଟା ମିଳିବ କି ଆଉ ସବୁ ପ୍ରପର ଚାଲିବ। ତାପରେ ଏସବୁ ଜିନିଷ
ନିହାତି ଆଶା ତ ସେୟା ରହୁଛି, କାହିଁକିନା ଦିନକୁ ଦିନ ଯେତେ ଯେତେ ଘଟଣା ଆଗକୁ ଯାଉଛି, ସମସ୍ତେ ନିଜ ନିଜର ମତ ରଖୁଛନ୍ତି ଏବଂ ଆହୁରି ଗୋଳିଆ ହେଇଯାଉଛି, କଥାଟି କ୍ଲିୟର ହଉନି। କ୍ଲିୟର ହବା ପାଇଁ କିଏ ନା କିଏ ଗୋଟେ ଇଣ୍ଟରଫିୟର କରିବାର ଆବଶ୍ୟକତା ରହୁଛି। ହୁଏତ ସେ ୟୁସିସିର ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀ ହୁଅନ୍ତୁ କିମ୍ବା କିଏ ବରିଷ୍ଠ କଳାକାର, ପ୍ରଯୋଜକ ହୁଅନ୍ତୁ, ଦରକାର ଯେତେ ଜଲ୍ଦି ଏ ସମସ୍ୟାର ସମାଧାନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଲୁଟୁ ବାବୁ ଏବଂ ସିପ୍ରା ମ୍ୟାଡାମ, ଦୀପ୍ତିରେଖା ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।